କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତର ତରତ ଗ୍ରାମରେ ଥିବା ଫାଷ୍ଟ ବିଲ୍ଡ ବକ୍ସ ପ୍ରାଇଭେଟ କମ୍ପାନୀରେ ପୁଣି ଶ୍ରମିକ ଉତ୍ତେଜନା ଦେଖାଦେଇଛି। କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ, ଦରମା ନ ଦେଇ କମ୍ପାନୀରୁ ବାହାରିଯାଅ ଧମକ ପ୍ରତିବାଦରେ ସୋମବାର କମ୍ପାନୀ ମୁଖ୍ୟ ଦ୍ୱାରରେ ଶ୍ରମିକମାନେ ଆନ୍ଦୋଳନ କରିବା ସହ 4 ଦଫା ଦାବିପତ୍ର ଟାଙ୍ଗୀ ଥାନାରେ ଦେଇଥିଲେ। ବୁଧବାର ଥାନା ମାଧ୍ୟମରେ କର୍ତ୍ତୃପକ୍ଷ ଆସି ଏହି ସମସ୍ୟାର ସମାଧାନ ହେବ ବୋଲି ଠିକ୍ କରାଯାଇଥିଲା। କିନ୍ତୁ ବୁଧବାର କର୍ତ୍ତୃପକ୍ଷ ନ ଆସିବାରୁ ଶ୍ରମିକମାନେ ଥାନାରେ ବସି ବସି ଫେରିବା ପରେ କମ୍ପାନୀ ଦ୍ୱାରରେ ସାମାଜିକ ଦୂରତ୍ୱ ବଜାୟ ରଖି ପୁଣି ଆନ୍ଦୋଳନ ଜାରି ରଖିଛନ୍ତି। ଏନେଇ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଶ୍ରମିକଙ୍କୁ ବୁଝାସୁଝା କଲେ ମଧ୍ୟ ଶ୍ରମିକମାନେ ଆନ୍ଦୋଳନରୁ ଉଠିନାହାନ୍ତି। ତାଙ୍କର କହିବା କଥା, ଯେ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ଦାବି ନ ଶୁଣୁଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଲକଡାଉନ ଦରମା ଦିଆଯାଉ, ଲକଡାଉନ ଦରମା ଦିଆଯାଉ। ସରକାର ନିୟମ ମାନିବାକୁ ବାଧ୍ୟ, ସରକାର ନିୟମ ମାନିବାକୁ ବାଧ୍ୟ।
ପରିଚୟ ଦିଅନ୍ତୁ।
ମୋ ନାଁ ବସନ୍ତ କୁମାର ଖୁଣ୍ଟିଆ। ମୁଁ ଫାଷ୍ଟ ବିଲ୍ ବ୍ଲକରେ କାମ କରୁଥିଲି। ଆସିକି 6 ବର୍ଷ ଆସିକି ହେଲାଣି କାମ କରୁଥିଲି। ଲକଡାଉନ୍ ପରଠୁ ଆସିକି 2 ମାସ ହେଲାଣି, ଆମକୁ ମାଲିକ ଆଜି ଯାକେ ଟଙ୍କାଟା ହେଲେ ଦେଇନାହିଁ। ଆଉ ଥାନାକୁ ଆମେ ଯାଇଥିଲୁ, ମାଲିକ କହିଥିଲେ ଆଜି ଥାନାରେ ଆମର ଫଇସଲା ବୋଲି। ଆମେ ଥାନାରେ ବସି ବସିକି ଆସିଲୁ, ଥାନାରେ ଫଇସଲା ହେଲାନି। ଥାନାରେ ଫଇସଲା ନ ହେବା ଯୋଗୁଁ ଆମେ ଆସିକିରି ଏଠି ଗେଟ୍ ପାଖରେ ବାଡ଼ ଦେଇ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଯଦି ଆମର ଏଇଟା ଫାଇନାଲ୍ ନହେଲା, ଆମେ ଅନିର୍ଦ୍ଦିଷ୍ଟ ପାଇଁ ଏଇ ଇଏରେ ଷ୍ଟ୍ରାଇକ୍ରେ ବସିବୁ। ନହେଲେ ଆମ ପିଲା ଛୁଆମାନଙ୍କୁ ଆଣିକି ଆମେ ଏଠି ଆଣିକି ବସେଇବୁ। ଆମେ ତ ଭୋକ ଉପାସରେ ଆଜି ଯାକେ ମଲୁଣୁ। ଆସିକିରି 2 ମାସ ଆସିଗଲାଣି, ମାଲିକ ଆଜି ଯାକେ ଆମ କଥା ଶୁଣୁନାହିଁ କି ଆମକୁ ବିଗତ ଇଏରେ ଆମକୁ କିଛି ମାନେ କହିଯାଉଛି, ତୁମେ ବାହାରି ଯାଅ, ଦରକାର ନାହିଁ, ମୁଁ ତୁମକୁ ପଇସା ଦେଇପାରିବିନି, ଲକଡାଉନର ପଇସା ଦେଇପାରିବିନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ମାଲିକଠୁ କ'ଣ ଆଶା କରୁଛନ୍ତି?
ମାଲିକଟା ଆମେ ଚାହୁଁଛୁ ଆମ ମାଲିକ ଆମକୁ ଆମର ପ୍ରାପ୍ୟ ପଇସାଟା ଆମକୁ ଦେଉ, ଆଉ ଆମେ ଯେମିତି କାମ କରୁଥିଲୁ ଆମକୁ ସେମିତି କମ୍ପାନୀକି ସୁରକ୍ଷିତ ଭାବରେ ଆମକୁ କମ୍ପାନୀକି ନେଇକରି କାମ ଦେଉ।
ଆପଣ ଯଦି ଆପଣଙ୍କର ମାଲିକ ବର୍ତ୍ତମାନ ଅଭିଯୋଗ ନ ଶୁଣନ୍ତି, ଆପଣ କ'ଣ କରିବେ?
ଆମେ ଅନିର୍ଦ୍ଦିଷ୍ଟ ପାଇଁ ଷ୍ଟ୍ରାଇକ୍ କରିବୁ।